ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଶ୍ରୀ ମନ୍ଦିର ସମ୍ପର୍କିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମର ନାମ କ'ଣ? Option A Dwarka, option B Rameswar, option C Shrikshetra, option D Kedarnath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀକ୍ଷେତ୍ର। ପ୍ରଶ୍ନ ନମ୍ବର 2, ଶ୍ରୀମନ୍ଦିରର ଉଚ୍ଚତା କେତେ? Option A 214 foot 5 inch, option B 214 foot 6 inch, option C 214 foot 7 inch, option D 214 foot 8 inch. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 214 ଫୁଟ 8 ଇଞ୍ଚ। ପ୍ରଶ୍ନ ନମ୍ବର 3, ଶ୍ରୀମନ୍ଦିରର ମୋଟ ଦ୍ୱାର ସଂଖ୍ୟା କେତେ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4ଟି। ପ୍ରଶ୍ନ ନମ୍ବର 4, ଶ୍ରୀମନ୍ଦିରର ପୂର୍ବ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ଅଶ୍ୱଦ୍ୱାର, ଅପସନ୍ ସି ବ୍ୟାଘ୍ର ଦ୍ୱାର, ଅପସନ୍ ଡି ହସ୍ତୀ ଦ୍ୱାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହଦ୍ୱାର। ସେହିଭଳି ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତୀ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ। ପ୍ରଶ୍ନ ନମ୍ବର 5, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଗରୁଡ଼ ସ୍ତମ୍ଭ, ଅପସନ୍ ଡି ମୁକ୍ତି ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁଣ ସ୍ତମ୍ଭ। ପ୍ରଶ୍ନ ନମ୍ବର 6, ଶ୍ରୀମନ୍ଦିରରେ କେଉଁ ବଜାର ଦେଖିବାକୁ ମିଳେ? ଅପସନ୍ ଏ ମୁକ୍ତି ବଜାର, ଅପସନ୍ ବି ମୀନା ବଜାର, ଅପସନ୍ ସି ଭକ୍ତି ବଜାର, ଅପସନ୍ ଡି ଆନନ୍ଦ ବଜାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନନ୍ଦ ବଜାର। ପ୍ରଶ୍ନ ନମ୍ବର 7, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶ୍ରୀକ୍ଷେତ୍ର ଦାଣ୍ଡ, ଅପସନ୍ ବି ବଡ଼ ଦାଣ୍ଡ, ଅପସନ୍ ସି ଗୁଣ୍ଡିଚା ଦାଣ୍ଡ, ଅପସନ୍ ଡି ମୁକ୍ତି ଦାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଡ଼ଦାଣ୍ଡ। ପ୍ରଶ୍ନ ନମ୍ବର 8, ମହାପ୍ରସାଦର ଅନ୍ୟ ନାମ କ'ଣ? ଅପସନ୍ ଏ ଅନ୍ନ, ଅପସନ୍ ବି ଭୋଗ, ଅପସନ୍ ସି ଅନ୍ନ ବ୍ରହ୍ମ, ଅପସନ୍ ଡି ଅନ୍ନ ଭୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନ୍ନ ବ୍ରହ୍ମ। ପ୍ରଶ୍ନ ନମ୍ବର 9, ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଧ୍ୱଜାର ନାମ କ'ଣ? ଅପସନ୍ ଏ ନୀଳଧ୍ୱଜ, ଅପସନ୍ ବି ପତିତପାବନ ବାନା, ଅପସନ୍ ସି ଅରୁଣ କେତନ, ଅପସନ୍ ଡି ନୀଳପାବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପତିତପାବନ ବାନା। ପ୍ରଶ୍ନ ନମ୍ବର 10, ଶ୍ରୀମନ୍ଦିର ଉପରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ଶ୍ରୀଚକ୍ର, ଅପସନ୍ ସି ବ୍ରହ୍ମଚକ୍ର, ଅପସନ୍ ଡି ନୀଳଚକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳଚକ୍ର। ପ୍ରଶ୍ନ ନମ୍ବର 11, କେତେ ବର୍ଷକୁ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୁଏ? ଅପସନ୍ ଏ 9 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 11 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 12 ବର୍ଷ। ପ୍ରଶ୍ନ ନମ୍ବର 12, ମହାପ୍ରଭୁଙ୍କ ସାନ ଭଉଣୀ ସୁଭଦ୍ରାଙ୍କ ପତି କିଏ? Option A Abhimanyu, option B Arjun, option C Duryodhana, option D Karna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅର୍ଜୁନ। ପ୍ରଶ୍ନ ନମ୍ବର 13, ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମାସର ନାମ କ'ଣ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଜ୍ୟେଷ୍ଠ ମାସ, ଅପସନ୍ ସି ଆଷାଢ଼ ମାସ, ଅପସନ୍ ଡି ଭାଦ୍ରବ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ୟେଷ୍ଠ ମାସ। ପ୍ରଶ୍ନ ନମ୍ବର 14, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାଚେରୀର ନାମ କ'ଣ? ଅପସନ୍ ଏ ମେଘନାଦ ପାଚେରୀ, ଅପସନ୍ ବି ଇନ୍ଦ୍ର ପାଚେରୀ, ଅପସନ୍ ସି ବରୁଣ ପାଚେରୀ, ଅପସନ୍ ଡି ନାଗ ପାଚେରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଘନାଦ ପାଚେରୀ। ପ୍ରଶ୍ନ ନମ୍ବର 15, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ? Option A 2 kilometre, option B 3 kilometre, option C 4 kilometre, option D 5 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 କିଲୋମିଟର। ପ୍ରଶ୍ନ ନମ୍ବର 16, ମେଘନାଦ ପାଚେରୀର ଉଚ୍ଚତା କେତେ? Option A 20 foot, option B 21 foot, option C 22 foot, option D 24 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20 ଫୁଟ। ପ୍ରଶ୍ନ ନମ୍ବର 17, ନୀଳଚକ୍ର କେତୋଟି ଧାତୁ ମିଶ୍ରଣରେ ନିର୍ମାଣ ହୋଇଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8ଟି। ପ୍ରଶ୍ନ ନମ୍ବର 18, ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? ଅପସନ୍ ଏ 21ଟି, ଅପସନ୍ ବି 22ଟି, ଅପସନ୍ ସି 24ଟି, ଅପସନ୍ ଡି 25ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 22ଟି। ପ୍ରଶ୍ନ ନମ୍ବର 19, ପ୍ରତିଦିନ କେତେ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ଅପସନ୍ ଏ 54 ପ୍ରକାର, ଅପସନ୍ ବି 55 ପ୍ରକାର, ଅପସନ୍ ସି 56 ପ୍ରକାର, ଅପସନ୍ ଡି 57 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 56 ପ୍ରକାର। ପ୍ରଶ୍ନ ନମ୍ବର 20, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା? ଅପସନ୍ ଏ ଏକାଦଶ ଶତାବ୍ଦୀରେ, ଅପସନ୍ ବି ଦ୍ୱାଦଶ ଶତାବ୍ଦୀରେ, ଅପସନ୍ ସି ତ୍ରୟୋଦଶ ଶତାବ୍ଦୀରେ, ଅପସନ୍ ଡି ପଞ୍ଚଦଶ ଶତାବ୍ଦୀରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱାଦଶ ଶତାବ୍ଦୀରେ। ପ୍ରଶ୍ନ ନମ୍ବର 21, ଶ୍ରୀ ଜଗନ୍ନାଥଙ୍କର ବଡ଼ ପର୍ବର ନାମ କ'ଣ? ଅପସନ୍ ଏ ଦୋଳ ପର୍ବ, ଅପସନ୍ ବି ସ୍ନାନଯାତ୍ରା, ଅପସନ୍ ସି ରଥଯାତ୍ରା, ଅପସନ୍ ଡି ପ୍ରଥମାଷ୍ଟମୀ। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।